ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଏବେ ଉଠିଲି, ମୁଁ ପାର୍ଲରରେ ଅଛି। ଏବେ ଉଠିଲି, ଲେଟ୍ ହେଇଗଲାଣି। ଆଜି ସଣ୍ଡେ ବୋଲି ଟିକେ ଲେଟ୍ରେ ଉଠିଲି। ମୋ ଝିଅ ପର୍ଯ୍ୟନ୍ତ ଶୋଇଛି, ଉଠିନି। ସେ ଉଠୁ, ଆପଣମାନଙ୍କ ସହିତ କଥା କହୁଛ। ଉଠିଲାଣି? ଆଚ୍ଛା, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦିଅ, କହିଦିଅ। ସମସ୍ତେ ଅପେକ୍ଷା କରିଛନ୍ତି, ଡୁଗୁ ଗୁଡ଼୍ ମର୍ଣ୍ଣିଂ କହିବେ। କହିଦିଅ, ଏବେ ସମସ୍ତେ ଦେଖୁଛନ୍ତି, କହିଦିଅ ଗୁଡ଼୍ ମର୍ଣ୍ଣିଂ। ହେଁ ଦେଖ, ଗୁଡ଼୍ ମର୍ଣ୍ଣିଂ କହିବନି? ଆଜି ତାଙ୍କ ସହିତ କଥା ହେବନି? କାହା ସହିତ? ହଉ ଉଠ, ବାପା ଗଲେଣି ଫୁଲ ପାଇଁ, ଯିବ ନା? ଉଠି ବୋଲା, ଯିବା ତଲକୁ। ଆଚ୍ଛା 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 ଓ ଆଚ୍ଛା, ଗୁଡ଼୍ ମର୍ଣ୍ଣିଂ। ଓ ବାପା, ଗୁଡ଼୍ ମର୍ଣ୍ଣିଂ। ଯାଉଛୁ କହିଦିଅ, ଖାଇବାକୁ ଯାଉଛୁ ବାପାଙ୍କ ସାଙ୍ଗରେ କହିଦିଅ। ଆମେ ସେଠି ବସ୍ ପହଞ୍ଚିକି ଆପଣଙ୍କୁ ଜଳଖିଆ ଖାଇଲା ବେଳେ ଭିଡ଼ିଓ ଦେବୁ, କହିଦିଅ, କହିଦିଅ ନା। ଅପେକ୍ଷା କରିଥାନ୍ତୁ, ରହିଲୁ। ଆଚ୍ଛା, ଗ୍ରାଇଣ୍ଡର ବି ସଜଡ଼ା ହବ। ଏଇ ବାପା, ଆମ ପାପା ଯାଉଛନ୍ତି। ପୋଛା ହେଲେ ହବ। ତାଲା ନେଇଛ ନା? ମୁଁ ତା କ'ଣ ଦେଇଥିଲି ଗ୍ରିଲ୍ଟା, ତମେ ଆଉ ଯାଉଛ ନା? କୋଉଠି ବସିବ? ବାପା କହୁଛନ୍ତି ବସିବେ ନା? ଆଚ୍ଛା।
ନାଇଁ ନାଇଁ, ଆଗରେ ବସ। ନା, ଆଗରେ ଦେଖୁନା କି ଗାଗୁ ହେଇଛି। ଆଗରେ ବସ, ଆଗରେ ଗାଗୁ ହେଇଛି। ଏଇଟା ଏଇପଟରୁ ହାୱା ଯାଉଛି।
ହଁ, ସେଇପଟେ ବାହାରୁଛି, ଚାରିଆଡ଼େ ଖେଳିକି ହେଇଯାଉଛି।
ରବର ଦଉଛି ନା? ଏଇଟା ଲଗେଇଲା ପରେ ରବରଟା ଦଉଛି?
ହଁ, ଟିକେ ଟିକେ ଦେଖାଯାଉଛି।
ପ୍ରେସର କୁକର ତ ମେଲି ଯାଉଛି। ପ୍ରେସର କୁକର ଆଣିଲେ ଭଲ।
ପ୍ରେସର କୁକର ଆଣିବାକୁ ପଡ଼ିବ।
ହାଣ୍ଡିରେ ଆଣିବାକୁ ପଡ଼ିବ।
ନା, ନେଇକି ଆସ ନହେଲେ। ହଁ।
କାହିଁକିନା ସେଟା ରବରଟା ଏମିତି ଦେଖନ୍ତୁ, ଯଦି ଏମିତି ଥବ ତାହେଲେ କିଛି ଅସୁବିଧା ନାହିଁ। ଆପଣ ଯଦି ଏମିତି ମେଲି ଥବ ଟିକେ, ରବର ଦୋଷ, ରବରଟା ପୁରା କ୍ଲିୟର ଦୋଷ, ହାୱା ପଡ଼ିବ।
ଝିଅକୁ ଖାଇବାକୁ କହିଦିଅ। ଦେଖ, ବରା, ସିଙ୍ଗଡ଼ା, ଆଳୁଚପ। ହଁ, ଖାଇଦେବ, କଥା ହବ। ଡାଲି ହେଇଯିବ। ଅଙ୍କଲ ଘରକୁ ଯାଉଛ? ଓହ୍ଲଉନା ଆସ୍ତେ, କେମିତି ଓହ୍ଲେଇବ? ବେଶୀ ଉଞ୍ଚା ହେଇଯାଇଛି କି? ନା, ସିଏ ବା ଦେଇଛନ୍ତି, ଥୁଆ ହେଇଛି। ଏବେ ଆମର ରୋଷେଇ ଷ୍ଟାର୍ଟ ହେବ। ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗିବ, ଯେବେ ବି ଦେଖିବେ, ଏବେ ତ ଶୋ କରିବନି, ମୁଁ ଜାଣିଛି, ନୂଆ ବନଉଛି, କେମିତି ବନଉଛି, ଏଡ଼ିଟିଂ ବି ଶେଷ ପର୍ଯ୍ୟନ୍ତ ଯା। ହଁ, ଆଉ ତାପରେ ଏଠି କାକୁଡ଼ି ଗଛ ଟିକେ ଟିକେ ଉଠିଲାଣି। ଶାଗ ଲଗେଇଥିଲି, ଖାଇସାରିଲିଣି। ବୋଇତାଳୁ ଲଗେଇଛି, ଧଣିଆ ପତ୍ର ହେଇଛି। ଏଠି ସୋରିଷ ଫୁଲ ମମି ବୁଣିଥିଲା ଗୁରୁବାର ପୂଜା ପାଇଁ। ଗୁରୁବାର ପୂଜା ସରିଗଲାଣି, ଫୁଲ ବି କାମରେ ଲାଗିଲା ଦୀପାଳି ପରେ। ସେଠି ମୋ କଲରା ଲଗେଇଥିଲି, ଉପୁଡ଼ି ଗଲାଣି। ମଟର ଛୁଇଁ ଟିକେ ଟିକେ ଗଜା ଲାଗୁଛି। ତ ଏବେ ଆମେ ମୋ ଗାର୍ଡ଼େନରୁ ତୋଳିବା ପୋଦିନା ପତ୍ର, ଠିକ୍ ଅଛି? ବିରିୟାନୀ ପାଇଁ ପୋଦିନା ପତ୍ର ତ ନିହାତି ଦରକାର। ମୁଁ ନିଜେ ବନେଇ ଲଗେଇଥିଲି, ଏଇଟା ଘରୁ ଆଣିଥିଲି। କେତେ ସୁନ୍ଦର ହେଇଛି। ଏପଟେ ବହୁତ ହେଇଛି, ଏପଟେ ବହୁତ ହେଇଛି। ବହୁତ ସୁନ୍ଦର ଲାଗେନି ମିଣ୍ଟ ଲିଫ୍? ଦେଖନ୍ତୁ, କେତେ ସାରା ପୋଦିନା ମୋର ହେଇଛି। ପୋଦିନା ନେଇ ଆସିଥିଲି, ଦେଖନ୍ତୁ କେତେ ପୋଦିନା।
ତାପରେ ଧନିଆ ପତ୍ର ଟିକେ କାଟିବା ଅଛି, ଆଉ ଟିକେ ଗୋଟେ କାଟି ନେବା। ଆଉ ଦେଖନ୍ତୁ, ଧନିଆ ପତ୍ର ବି ନେଇ ଆସିଲି, ଆଉ ବାକି ଧନିଆ ପତ୍ର ଘରେ ଅଛି। ଏଇଟା ଟିକେ ବାସିବ, ଦେଶୀ ଧନିଆଟା ନା, ଛୋଟ ଛୋଟ ହେଇଛି, ବାସିବ, ସେଥିପାଇଁ ଟିକେ ନେଇ ଆସିଲି। ଆପଣମାନେ ଯଦି ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ, ତାହେଲେ ନିଶ୍ଚିତ କିଛି ନା କିଛି ଘରୋଇ ଟିପ୍ସ ହଉ, ବ୍ୟୁଟି ଟିପ୍ସ ହଉ, ନିଶ୍ଚିତ ମୁଁ ସେୟାର କରିବି, ନ୍ୟାଚୁରାଲ୍ ବ୍ୟୁଟି ଟିପ୍ସ। ଏମିତି ଗୋଟେ ଏୟାର ଟାଇଟ୍ ଡବା ନେଇଯାଏ, ତା ଦେହରେ tissue paper 15 days above, one month ନୁହେଁ। ଆକୁ କଞ୍ଚା ଲଙ୍କା ଦେଇଛି, ଆକୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଚିକେନ୍ ଏଟାକୁ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ପେଷ୍ଟ ହେଇଗଲା। ଏଇଟାକୁ ତା ଦେହରେ ଆଉ ଟିକେ ଅଦା ରସୁଣ ମିଶାଇଦେବା। ଏଇଟାକୁ ଚିକେନ୍ ଦେହରେ ମ୍ୟାରିନେଟ୍ କରି ଚିକେନକୁ ଭଲସେ ଧୋଇକି ନେଇ ଆସିଲି। 2ଟା ଲେଗ୍ ପିସ୍ ଆଉ ସବୁ ଖଣ୍ଡ ଅଛି, ଆମେ 2 ଜଣ ଖାଇବୁ। ତାପରେ ଆପଣ କ'ଣ କରିବେ, ବିରିୟାନୀ ମସଲା ଦେହରେ ଗୋଟେ ଚାମଚ ଦେଇଦେବେ, ହଳଦୀ ଗୁଣ୍ଡ ଟିକେ ଦେଇଦେବେ, ଧନିଆ ଗୁଣ୍ଡ ଟିକେ ଦେଇଦେବେ। ମୁଁ ସବୁ ଡବାରେ ଏମିତି ଲେଖିକି ରଖିଦିଏ। ଲେଖିକି ରଖିଲେ ମୋ କିଚେନରେ ଯିଏ ବି ଆସିକି ରୋଷେଇ କରନ୍ତି, ତାଙ୍କୁ ସୁବିଧା ହୁଏ ମସଲା ଡବା ପାଇବା ପାଇଁ। ଏଇଟା ହେଉଛି ଚିକେନ୍ ମସଲା, ୟାକୁ ଟିକେ ଦେଇଦେବେ ଆ ଦେହରେ। ତାପରେ ସବୁ ଦହି ଦେଇଦେଲେ। ସବୁ ଦେଇସାରିଲା ପରେ ଆପଣ ଆକୁ ଟିକେ ଭଲସେ ଏମିତି ଗୋଳେଇ ନେବେ। ଲେମ୍ବୁ ନାହିଁ, ପକେଇଲିନି। ଲେମ୍ବୁ ଟିକେ ଚିପୁଡ଼ି ଦେବେ, ବେଶୀ ନୁହଁ, ଅଳ୍ପ ଚିପୁଡ଼ି ଦେବେ। ଦହି ଲେମ୍ବୁଟା ଚିପୁଡ଼ିଲେ ପ୍ରତ୍ୟେକ ଆଇଁଷରେ, ମାଛ ମାଂସ, ଲେମ୍ବୁଟା ଚିପୁଡ଼ି ଦେଲେ କ'ଣ ହୁଏ, ଟିକେ ଆଇଁଷ ସ୍ମେଲଟା ଆମର ହୁଏନି। ଏଇଟାକୁ ଗୋଳେଇ ଦେଲି, ବଢ଼ିଆ ବାସିଲାଣି। ଆକୁ ଆପଣ ଅଧଘଣ୍ଟେ ରଖିଦେବେ, ଏମିତି ଗୋଳେଇକି ଅଧଘଣ୍ଟେ ରଖିଦେବେ। ବିରିୟାନୀ ପାଇଁ ପାଣି ବସେଇ ଦେଇଛି। ତା ଦେହରେ ଇଏ ମସଲା ସବୁ ବିରିୟାନୀ ମସଲା ଷ୍ଟୋରରେ ମିଳିଯିବ, ଯାହା ତା ପକେଟ୍ରେ ଥିବ ଆପଣ ସବୁ ପକାଇଦେବେ। ଲେମ୍ବୁ ଚିପୁଡ଼ି ଥିଲି, ଅଧେ ଚୋପାଟା ଥିଲା, ସେଇଟା ରଖିଛି। ବେଲିଫ୍ ଆଉ ଘିଅ, ତା ଦେହରେ ଟିକେ ଘିଅ ଦେଇଦେବେ। ଏଇଟା ଲେମ୍ବୁ ଚୋପା। ଦେଖନ୍ତୁ, ଚାଉଳକୁ ସବୁ ପକେଇକି ପାଣିରେ ଫୁଟେଇ ଦେଇଛି ସବୁ, ଗୋଟେ ବିରିୟାନୀ ଗୋଟା ମସଲା ଆଉ ତେଜପତ୍ର। ତାପରେ ଚାଉଳ ପକେଇ 75% ଚାଉଳ କରିକି ସେଇଟା ଛାଣିକି ରଖି ଚିକେନକୁ କଷି ଦେଇଛି ଭଲସେ। ତାପରେ ଏଠି ପିଆଜ ଭଜା ରଖିଦେଇଛି, ଧନିଆ ପତ୍ର, ପୋଦିନା, କେୱଡ଼ା ୱାଟର ରଖିଛି, ଗୋଲାପ ଜଳ ରଖିଛି, ବିରିୟାନୀ ମସଲା ରଖିଛି। ଏବେ ଆମେ ଲେୟର୍ ଦେବା। ତଳେ ମୁଁ ଟିକେ ଘିଅ ମାରିଦେଇଛି। ତାପରେ ଟିକେ ଦେଇଦେଇଛି ମସଲାର ଝୋଳଟା, ଟିକେ ହାଲକା ପାଣି ଦେଇଦେଉଛି, ଲାଗିଯିବ ନା, ସିମ୍ରେ ବସିବ ତ ଟିକେ ହାଲକା। ତାପରେ ଦେଖନ୍ତୁ, ମୁଁ ରାଇସ୍କୁ ଏମିତି ଖେଳେଇ ଖେଳେଇକି ଦେଇଦେଉଛି। ରାଇସ୍ ଦେଇଦେଲି। ରାଇସ୍ ପରେ ଆମେ ଚିକେନ୍ ଦେବା। ଏଇଟା ହେଉଛି ଲେଗ୍ ପିସ୍, ମୋର ଫେଭରାଇଟ୍। ଚିକେନ୍ ଦେଇଦେଲି। ଚିକେନ୍ ଦେଲା ପରେ ଟିକେ ଧନିଆ ପତ୍ର, ପୁଦିନା ପତ୍ର ଦେଲି। ତାପରେ ଧନିଆ ପତ୍ର ପକାଇଦେବେ। ଭଜା ଯେଉଁ ପିଆଜ ରଖିଥିବେ, ତାକୁ ଟିକେ ଦେଇଦେବେ ଆଧରେ। ତାପରେ ଘିଅ ଟିକେ ଆଧରେ ପକାଇଦେବେ, ଦେଶୀ ଘିଅ ଦେଇଦେବେ। ତାପରେ କଲର୍ ପାଇଁ, କଲର୍ ଚାହିଁଲେ ଦେଇପାରିବେ, ନହେଲେ ଆପଣ ସ୍କିପ୍ କରିପାରିବେ। ଦହିରେ ମୁଁ ଟିକେ କଲର୍ ଗୋଳେଇକି ରଖିଦେଇଛି। ତାପରେ ଆପଣ ଟିକେ କେୱଡ଼ା ୱାଟର୍ ଦେଇଦେବେ। ପ୍ରତ୍ୟେକ ମାର୍କେଟ ଦୋକାନରେ ମିଳିଯିବ ଏଇଟା। କେୱଡ଼ା ୱାଟର୍ ଟିକେ ଦେଇଦେବେ। ତାପରେ ଗୋଲାପ ଜଳ ଯେଉଁ ରଖିଛି, ତା ଦେହରୁ ଟିକେ ଦେଇଦେବେ। ତାପରେ ବିରିୟାନୀ ମସଲା ଟିକେ ପକାଇଦେବେ। ଏମିତି କରିକି ସବୁ ଲେୟର୍ ଦେଇଦେବେ। ପ୍ରତ୍ୟେକ ଲେୟରରେ ଏମିତି ଏଗୁଡ଼ା ସବୁ ଟିକେ ଟିକେ ଦେବେ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ତାକୁ ବସେଇଦେବି। ଦେଖନ୍ତୁ, ଗ୍ୟାସ୍ରେ ବସେଇଦେଲି। ବସେଇ ଦେଇକି ତାପରେ ପାଣି ଟିକେ ରଖିଦେଲି, ଆଉ ସାଇଡ଼୍ରୁ ଆଉ ହାୱା ଯିବନି ତ 10-15 ମିନିଟ୍ ପରେ କାଢ଼ିଦେବ। ତ ଖାଇବାକୁ ଦେଇ
ହଁ।
ଆଜ୍ଞା, ହେଇ ଜେଜେ ହାଇ କରିଦିଅ ଟାକୁ ଜେଜେ। ଆମେ ଆସିଛୁ ମାର୍କେଟରୁ କହିଦିଅ।
ଆଉ ୟା ବାପା?
ହେଇ ହେଇ, ତାଙ୍କ ବାପା ନା। ନାଇଁ, ତାର ଯୋଉ ଦୁର୍ଗା ପୂଜା ଟାଇମ୍ରେ ହେଇଥିଲା।
ଦୁର୍ଗା ପୂଜା।
ହଁ, ମମି କାଲି ପଚାରିଲି, ମାର୍ଗଶିର ନୁହେଁ।
ଆଶ୍ୱିନ ମାସ ତ ଆହୁରି ବଢିଆ।
ଆଶ୍ୱିନ ମାସରେ ଜନ୍ମ ହେଇଛି।
ତାହେଲେ ଆଶ୍ୱିନ ମାସ ବଢିଆ।
ସିଏ ଜନ୍ମ ହେବା 2-4 ଦିନ ପରେ ଦୁର୍ଗା ପୂଜା ହେଲା।
ଆଶ୍ୱିନ ମାସରେ?
ଆଜ୍ଞା।
ଆଶ୍ୱିନ ମାସ ବଢିଆ। ଏ ଯୋଉ
ଅକ୍ଟୋବର ମାସ।
ଅକ୍ଟୋବର ବା ହଁ, ସେ ଓଡ଼ିଆରେ ଆଶ୍ୱିନ।
ଅକ୍ଟୋବର 8ରେ ବା ଜନ୍ମ।
ମାସ ତ।
ହଁ।
ଏଇ ଦୁର୍ଗା ପୂଜା ସମୟ।
ଆଜ୍ଞା, ଦୁର୍ଗା।
ଆଉ ତାହେଲେ ଆଉ ବଢିଆ। ସେ ଭାରି ଚାଲାକି ପୁରା। ତାର ଚିହ୍ନା ଚିହ୍ନା କିଛି ନାହିଁ, ଖାଲି ଛୁଆଙ୍କ ସାଥିରେ ଡେଉଁଥାଏ ପୁରା।
ହଉ, କହିଦିଅ କଣ ଆମେ ଆସୁଛୁ। ହେଇ କ'ଣ କହୁଛି ଆପଣଙ୍କୁ? କହିଲେ କ'ଣ ସକ୍ସ ପିନ୍ଧିନ? କହୁଛି କ'ଣ ସକ୍ସ ପିନ୍ଧିନ?
ତ।
ଆଜ୍ଞା।